ନମସ୍ତେ। ଆସନ୍ତୁ ଆଜି ଆମେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରୁ ମୁଁ ନୃସିଂହ ଚରଣ ସେଠୀ। ମୋର ସାନ ଭାଇର ପତ୍ନୀଙ୍କର ଡାହାଣ ସ୍ତନର ଏକ ଅଂଶ ଫୁଲିଥିଲା। ଭୁବନେଶ୍ୱରର ଏକ ଘରୋଇ ମେଡିକାଲ କଲେଜରେ ପରୀକ୍ଷା ପରେ ଏହା ଗ୍ରେଡ୍ 2 କର୍କଟ ରୋଗ ବୋଲି ନିରୂପଣ କରାଗଲା। ସେହି ଡାକ୍ତରଖାନାରେ ଏହାର ଚିକିତ୍ସାର ମୂଲ୍ୟ ପ୍ରାୟ 5ରୁ 6 ଲକ୍ଷ ଟଙ୍କା ମଧ୍ୟରେ ହୋଇପାରେ ବୋଲି ଆକଳନ କରାଗଲା। ଏତେ ବଡ଼ ପରିମାଣ ଖର୍ଚ୍ଚ କରିବା ଆମ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। ଭୁବନେଶ୍ୱର ଏମ୍ସରେ ଅଳ୍ପ ଖର୍ଚ୍ଚରେ ଅପରେସନ ହୋଇପାରିବ ବୋଲି ଆମେ ତାଙ୍କୁ ସେଠାକୁ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଲୁ। କରୋନା ମହାମାରୀ ଚାଲିଥିବା କାରଣରୁ ଭୁବନେଶ୍ୱର ଏମ୍ସରେ ଅପରେସନ ପାଇଁ ପୂର୍ବରୁ ଅପେକ୍ଷା କରିଥିବା ରୋଗୀମାନଙ୍କର ଏକ ଲମ୍ବା ତାଲିକା ଥିଲା। ତେଣୁ ଅପରେସନ ପାଇଁ ଶୀଘ୍ର ତାରିଖ ପାଇବା ଆମ ପାଇଁ ସମ୍ପୂର୍ଣ୍ଣ ଅସମ୍ଭବ ଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଶ୍ରୀ କଳ୍କୀଙ୍କ ଅନୁଗ୍ରହରୁ 15 ଦିନ ମଧ୍ୟରେ ଅପରେସନ ହେବା ପାଇଁ ଆମେ ଶୀଘ୍ର ଏକ ତାରିଖ ପାଇଲୁ। 2021 ମସିହା ଫେବୃଆରୀ ମାସରେ ଏହି ଅପରେସନ ହେବା ପାଇଁ ସ୍ଥିର ହୋଇଥିଲା। ମୋର ଭାଇ ଏବଂ ମୁଁ ମାର୍ଚ୍ଚ 2021ରେ ହେଉଥିବା ଶକ୍ତିଶାଳୀ ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କରିବା ପାଇଁ ସଂକଳ୍ପ ନେଲୁ ଏବଂ ଅପରେସନ ସଫଳ ହେବା ପାଇଁ ପ୍ରାର୍ଥନା କଲୁ। ସଫଳତାର ସହିତ ଅପରେସନ ହେଲା। ଦୈବିକ ଅନୁଗ୍ରହ ଫଳରେ ଶରୀରର ଅନ୍ୟ ଅଙ୍ଗକୁ କର୍କଟ ରୋଗ ବ୍ୟାପି ନଥିଲା। ଯାହା ହେଉ, ତାଙ୍କୁ 6 ମାସ କେମୋଥେରାପି ଚିକିତ୍ସାରେ ରହିବାକୁ ପଡ଼ିବ ବୋଲି ଡାକ୍ତର ପରାମର୍ଶ ଦେଲେ। ଆମେ ନବଗ୍ରହ ଯଜ୍ଞରେ ଅଂଶଗ୍ରହଣ କରି ଆରୋଗ୍ୟ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। 6 ମାସର କେମୋଥେରାପି ଚିକିତ୍ସା ପରେ ସେ କର୍କଟ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲେ। ଏବେ ତାଙ୍କର ସମସ୍ତ ଡାକ୍ତରୀ ତଥ୍ୟ ସ୍ୱାଭାବିକ ଆସୁଛି। ହେ ମୋର ପ୍ରିୟ ଆରୋଗ୍ୟ ପ୍ରଦାତା କଳ୍କୀ, ଆମର ପ୍ରାର୍ଥନା ଶୁଣି ମୋର ଭାଇ ବୋହୂଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଜଣାଇବା ସହିତ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଅଛି।